ଅବସରକାଳୀନ ରାଜସ୍ୱ ନିରୀକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନା ସମାରୋହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ହାବସପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ପଞ୍ଚାୟତ ସଭାଗୃହରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହାବସପୁର ରାଜସ୍ୱ ନିରୀକ୍ଷକ ରୂପେ ଯୋଗଦାନ କରିଥିବା ଭଗତରାମ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ହାବସପୁର ରାଜସ୍ୱ ମଣ୍ଡଳ ନିରୀକ୍ଷକ ଗୋବିନ୍ଦ ଚନ୍ଦ୍ର ପୁରୋହିତଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିକାଶ ରଞ୍ଜନ ପଣ୍ଡା ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମାରୋହରେ ସୀମାଞ୍ଚଳ ନାଗ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ତଥା ସଂସ୍କୃତି ଗବେଷକ ମୁଖ୍ୟ ଅତିଥି, ଚିତ୍ତରଞ୍ଜନ ପଣ୍ଡା, ହାବସପୁର ପ୍ରାଥମିକ କୃଷି ସମବାୟ ସମିତି ବିଶିଷ୍ଟ ଅତିଥି, ପିଓ ଦୋରା ମୁଖ୍ୟବକ୍ତା ରୂପେ ଯୋଗଦାନ କରିଥିଲେ। ଅତିଥିଗଣ ପୁରୋହିତଙ୍କୁ ଏକ ନିଷ୍ଠାବାନ, କର୍ମଠ, କାର୍ଯ୍ୟଦକ୍ଷ ଓ ଜନପ୍ରିୟ ରାଜସ୍ୱ ନିରୀକ୍ଷକ ବୋଲି ପ୍ରଶଂସା କରିଥିଲେ। ଉକ୍ତ ସମାରୋହରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କ ସହ ଜନସାଧାରଣ ଉପସ୍ଥିତ ରହିଥିଲେ। କାମଦେବ ନିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟୀ ରାଜସ୍ୱ ନିରୀକ୍ଷକ ପୁରୋହିତ ଅତ୍ୟନ୍ତ ଭାବବିହ୍ୱଳ ହୋଇ ସରପଞ୍ଚଙ୍କ ସହ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କଳାହାଣ୍ଡି ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।